वसुदेवसुतं ଦେବं कंसचाणूरमर्दनम् ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଭଗବତ ଗୀତାର ସମ୍ପୂର୍ଣ୍ଣ 18 ଅଧ୍ୟାୟକୁ ବିଷୟର ଆଧାରରେ ଆମ ଋଷିମାନେ, ଆମ ଆଚାର୍ଯ୍ୟମାନେ ତିନି ଭାଗରେ ବର୍ଗୀକରଣ କରିଛନ୍ତି। ପ୍ରଥମ 6 ଅଧ୍ୟାୟ ହଉଛି ଜୀବ ବିଚାର। 6ଟି ଅଧ୍ୟାୟରେ ଜୀବ ବିଷୟରେ ବିଚାର କରାଯାଇଛି। ଜୀବ ବିଚାର, ଜୀବର ସ୍ୱରୂପ ବିଚାର, ଜୀବର ସ୍ୱରୂପ କଣ। ତାପରେ ଆରୋପ ବିଚାର, ଗୋଟେ ହେଲା ସ୍ୱରୂପ ବିଚାର ଆଉ ଗୋଟେ ହେଲା ଆରୋପ ବିଚାର। ଜୀବର ସ୍ୱରୂପ, ଜୀବର ଉପରେ ଆରୋପ କଣ ହେଇ, ଏ ଯୋଉ ଜ୍ଞାତୃତ୍ୱ, ଭୋକ୍ତୃତ୍ୱ, କର୍ତ୍ତୃତ୍ୱ ହଉଛି ଜୀବ ଉପରେ ଆରୋପ। ତେଣୁ ପ୍ରଥମ 6 ଅଧ୍ୟାୟ ହଉଛି ଜୀବ ବିଚାର। Who am I? ମୁଁ କିଏ? ମୋର ସ୍ୱରୂପ ଏବଂ ମୁରେ ଆରୋପ। ସ୍ୱରୂପ ତାହାକୁ କୁହାଯାଏ ଯାହା ମତେ ଛାଡିକିରି ଯାଇପାରିବ ନାହିଁ। ଅହେୟମ ଅନୁପାଦେୟମ ସ୍ୱରୂପମ। ଆରୋପ ତାହାକୁ କୁହାଯାଏ ଯାହା ମୁଁ ଚାହିଁଲେ ଛାଡି ପାରିବି ଏବଂ ଆପଣା ଛାଏଁ ସେ ମୋ ଠାରୁ ଛାଡିଯିବ। ଯାହା ଆପଣା ଠାରେ ମୋ ଠାରୁ ଯାଏ ନାହିଁ, ଯାହାକୁ ଚାହିଁଲେ ମୁଁ ଛାଡି ପାରେ ନାହିଁ, ତାକୁ କୁହାଯାଏ ସ୍ୱରୂପ। ତେଣୁ ମୁଁ ମଣିଷ, ଇଏ ମୋର ସ୍ୱରୂପ ନୁହେଁ। ମୁଁ ମଣିଷ, ଇଏ ମୋର ସ୍ୱରୂପ ନୁହେଁ, ଇଏ ମୁରେ ଆରୋପ। କାହିଁକି ନା ଇଏ ମୁରେ ସଦାବେଳେ ରହୁନାହିଁ, ଇଏ ଆପଣା ଛାଏଁ ଚାଲିଯାଉଛି। ସାରା ଦିନରେ ମୁଁ ମଣିଷ ଏ ଭାନ ବି ଆମର ରହୁନାହିଁ, ମୁଁ ମା, ମୁଁ ବାପା ଏ ଭାନ ବି ରହୁଛି। ତେଣୁ ଏ ସବୁ ଗୁଡାକ ହଉଛି ଆରୋପ। ଆରୋପ କାହାକୁ କୁହାଯାଏ? ହେୟମ, ହେୟ ମାନେ ମୁଁ ଯାହାକୁ ଛାଡି ପାରିବି, ଉପାଦେୟମ ମୁଁ ଯାହାକୁ ଗ୍ରହଣ କରିପାରିବି। ଯାହା ଆମେ ଛାଡିପାରେ ଏବଂ ଯାହା ଆମେ ଗ୍ରହଣ କରିପାରେ ତାକୁ ଆରୋପ କୁହାଯାଏ। ଯାହା ମୁଁ ଛାଡି ପାରିବି ନାହିଁ କି ଯାହା ମୁଁ ଗ୍ରହଣ କରିପାରିବି ନାହିଁ ତାକୁ ସ୍ୱରୂପ କୁହାଯାଏ। ଯେମିତି ଜଳର ଉଷ୍ମତା ଏବଂ ଅଗ୍ନିର ଉଷ୍ମତା। ଜଳର ଉଷ୍ମତା ହଉଛି ଆରୋପ, ଅଗ୍ନିର ଉଷ୍ମତା ହଉଛି ସ୍ୱରୂପ। ତେଣୁ ପ୍ରଥମ 6 ଅଧ୍ୟାୟରେ ଏ ଦିଟା ଜିନିଷକୁ ଆଲୋଚନା କରାଯାଏ। ତାହେଲେ ମୋର ସ୍ୱରୂପ କଣ? ଦ୍ୱିତୀୟ ଅଧ୍ୟାୟରେ, ଷଷ୍ଠ ଅଧ୍ୟାୟରେ ଏକୁ ଆଲୋଚନା କରାଯାଏ। ଦ୍ୱିତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଭଗବାନ ଏକଥା କହୁଛନ୍ତି ଯେ ମୋର ସ୍ୱରୂପ।
ଅବିନାଶୀ ତୁ ତଦ୍ବିଦ୍ଧି ୟେନ ସର୍ବମିଦಂ ତତମ୍। ଏ ଲାଇନ ଟିକେ ଟିକେ ଧ୍ୟାନ ଦିଅ। ଦ୍ୱିତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକର ଏ ଲାଇନ। ଭଗବାନ କହୁଛନ୍ତି ଅବିନାଶୀ ତୁ ତଦ୍ବିଦ୍ଧି, ବିଧି ମାନେ ତୁ ନିଜକୁ ଜାଣ। କଣ ଯେ ତୁ ହଉଛୁ ଅବିନାଶୀ, ମୁଁ ହଉଛି ଅବିନାଶୀ, ମୋର କେବେ ବିନାଶ ହୁଏ ନାହିଁ। କାହିଁକି ମୁଁ ହଉଛି ଅବିନାଶୀ? ନା ମୋର କୌଣସି ଆକାର ନାହିଁ। ଏନ ସର୍ବମ ଇଦମ ତତମ, ଏନ ମାନେ ଯାହା ଦ୍ଵାରା ସବୁଆଡେ ବ୍ୟାପିକିରି ଥାଏ, ଇଏ ହଉଛି ମୋର ସ୍ୱରୂପ। ଅବିନାଶୀ ତୁ ତଦ୍ବିଦ୍ଧି ୟେନ ସର୍ବମିଦಂ ତତମ୍। ତାପରେ ମୁରେ ଆରୋପ, ତୃତୀୟ ଅଧ୍ୟାୟର 27 ନମ୍ବର। ଅହଙ୍କାର ବିମୂଢାତ୍ମା କର୍ତ୍ତା ଅହମିତି ମନ୍ୟତେ। ଅନେକ ଆରୋପ ମୁରେ ଅଛି, ଅନେକ ଆରୋପ ମୁରେ ଅଛି। ଋଷିମାନେ କହିଲେ ଏହା ଆରୋପ ହଉଛି ଦି ପ୍ରକାର, ହେଲା ଶାସ୍ତ୍ରୀୟ ଆରୋପ ଆଉ ହେଲା ଅଶାସ୍ତ୍ରୀୟ ଆରୋପ। ଶାସ୍ତ୍ରୀୟ ଆରୋପ କଣ? ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏଇଟା ହେଲା ଶାସ୍ତ୍ରୀୟ ଆରୋପ। ମୁରେ ଶାସ୍ତ୍ରୀୟ ଆରୋପ, ମୁରେ ଅଶାସ୍ତ୍ରୀୟ ଆରୋପ, ଜ୍ଞାତା, ଭୋକ୍ତା, କର୍ତ୍ତା, ଦେହଭାବ। ଇଏ ହେଲା ପ୍ରଥମ ଛଅ। ତାପରେ ଦ୍ୱିତୀୟ ଛଅ ଅଧ୍ୟାୟ। ଦ୍ୱିତୀୟ ଛଅ ଅଧ୍ୟାୟକୁ କୁହାଯାଏ ଈଶ୍ୱର ବିଚାର। ଈଶ୍ୱରଙ୍କର ସ୍ୱରୂପ ବିଚାର ଏବଂ ଈଶ୍ୱରଙ୍କ ଉପରେ ଆରୋପ ବିଚାର। କଣ ଈଶ୍ୱରଙ୍କ ଉପରେ ଆରୋପ କରାଯାଇଛି? ଈଶ୍ୱର ହଉଛନ୍ତି କର୍ମଫଳ ଦାତା, ଈଶ୍ୱର ହଉଛନ୍ତି ଜଗତର ନିର୍ମାତା, ଏଟା ହେଲା ଆରୋପ। ଈଶ୍ୱର ହେଲେ ସର୍ବଜ୍ଞ, ଏଟା ହେଲା ଆରୋପ। ଈଶ୍ୱରଙ୍କର ସ୍ୱରୂପ କଣ ନା ସପ୍ତମ ଅଧ୍ୟାୟର 7 ନମ୍ବର ଶ୍ଲୋକ, ନବମ ଅଧ୍ୟାୟର 4 ନମ୍ବର ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକ ଏବଂ ସପ୍ତମ ଅଧ୍ୟାୟର 7 ନମ୍ବର ଶ୍ଲୋକ, ଦିଟା ଯାକକୁ ଯଦି ଆମେ ଦେଖିବା, ଭଗବାନ ସମାନ କଥା କହିଛନ୍ତି। ଦ୍ୱିତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଭଗବାନ ଯାହା କହିଛନ୍ତି, ସପ୍ତମ ଅଧ୍ୟାୟର 7 ନମ୍ବର ଶ୍ଲୋକ ଭଗବାନ ତାହା କହିଛନ୍ତି। କଣ କହିଛନ୍ତି? ଇଦಂ ସର୍ବಂ ସୂତ୍ରେ ମଣିବ ମୟି ପ୍ରୋତମ୍। ଇଦಂ ସର୍ବಂ ମୟି ପ୍ରୋତମ୍। ଏଠି କଣ କୁହାଯାଇଥିଲା? ଏଠି କଣ କୁହାଯାଇଥିଲା? ଏଠି କୁହାଯାଇଥିଲା ଇଦಂ ସର୍ବಂ ତତମ୍। ତତମ୍ ଏଠି ପ୍ରୋତମ୍ ସମାନ। ମୁଁ ଚାରିଆଡେ ଅଛି। ଏଠି କଣ କଲା? ଭଗବାନ ଚାରିଆଡେ ଅଛନ୍ତି। ତେଣୁ ଦିଟା କଥା ଆମେ ଶିଖିଲେ। ଭଗବାନ କହୁଛନ୍ତି ଯେ ମୋର ସ୍ୱରୂପ ଯାହା, ଈଶ୍ୱରଙ୍କର ସ୍ୱରୂପ ହଉଛି ଆରୋପରେ ଭିନ୍ନତା ଅଛି, ସ୍ୱରୂପରେ ଭିନ୍ନତା ନାହିଁ। କାରଣ ମୋର ଲକ୍ଷଣ ଯାହା, ଈଶ୍ୱରଙ୍କର ଲକ୍ଷଣ ହଉଛି ସେଇଆ। ଏବଂ ଲକ୍ଷଣ ଏମିତି ଗୋଟେ ଜିନିଷ, ସେ ଦିଟା ବସ୍ତୁର ଦିଟା ଲକ୍ଷଣ ହବ ନାହିଁ। ତେଣୁ ଲକ୍ଷଣ ଯଦି ସମାନ, ତାହେଲେ ବସ୍ତୁ ହଉଛି ଗୋଟେ। ଏଠୁ 13 ଅଧ୍ୟାୟ ଆରମ୍ଭ। 13 ଅଧ୍ୟାୟର ବିଷୟ ହଉଛି ଆରୋପରେ ଅଭିନ୍ନତା, ସରି, ଆରୋପରେ ଭିନ୍ନତା ଏବଂ ସ୍ୱରୂପରେ ଅଭିନ୍ନତାର ଅନୁଭବ। ଇଏ ହଉଛି ଭଗବତ ଗୀତାର 18 ଅଧ୍ୟାୟର ବିଷୟ ବିଚାର। ଆଉଥରେ କହିଦଉଛି, ପ୍ରଥମ 6 ଅଧ୍ୟାୟ ଜୀବ ବିଚାର, ହୁ ଆମ I. ଦ୍ୱିତୀୟ 6 ଅଧ୍ୟାୟ ଈଶ୍ୱର ବିଚାର, ହୁ is ଗଡ, ଭଗବାନ କିଏ। ଏବଂ ସପ୍ତମ ଅଧ୍ୟାୟରେ ଭଗବାନ କହୁଛନ୍ତି, ନିଜେ କହୁଛନ୍ତି ଭଗବାନ, ସପ୍ତମ ଅଧ୍ୟାୟରେ ଭଗବାନ ନିଜେ କହୁଛନ୍ତି, ଅସଂଶୟಂ ସମଗ୍ରମ ମା ଯଥା ଜ୍ଞାସ୍ୟସି ତାಂ ଶୃଣୁ। ମୁଁ ବର୍ତ୍ତମାନ ମୋ ବିଷୟରେ କହିବି। ଈଶ୍ୱରଙ୍କର ସ୍ୱରୂପ ଏବଂ ଜୀବର ସ୍ୱରୂପ ସମାନ, ଆରୋପ ହଉଛି ଅଲଗା।
13 ଅଧ୍ୟାୟ ହଉଛି, 13 ଅଧ୍ୟାୟରୁ 18 ଅଧ୍ୟାୟର ଇଏ ହଉଛି ବିଷୟ। ପ୍ରଥମ 6 ଅଧ୍ୟାୟ ଜୀବ ବିଚାର, ଦ୍ୱିତୀୟ 6 ଅଧ୍ୟାୟ ଈଶ୍ୱର ବିଚାର, ତୃତୀୟ 6 ଅଧ୍ୟାୟ କୁହାଯାଏ ଏକତ୍ୱ ବିଚାର। ଏକୁ ଶାସ୍ତ୍ରୀୟ ଭାଷାରେ କୁହାଯାଏ ତ୍ୱಂ ପଦାର୍ଥ ଶୋଧନ, ତତ୍ପଦାର୍ଥ ଶୋଧନ ଏବଂ ପଦାର୍ଥ ଦ୍ୱୟ ଐକ୍ୟ। ଆସନ୍ତୁ ତ୍ରୟୋଦଶ ଅଧ୍ୟାୟରେ ପ୍ରବେଶ କରିବା। ଇଏ ହେଇଗଲା ଆମର ପୃଷ୍ଠ। ଭଗବାନ ଭାଷ୍ୟକାର, ଭଗବାନ ଶଙ୍କରାଚାର୍ଯ୍ୟ ସିଏ କଣ ଲେଖୁଛନ୍ତି? ସିଏ ଲେଖୁଛନ୍ତି 13 ଅଧ୍ୟାୟର ପ୍ରୟୋଜନ କଣ ପାଇଁ ଭଗବାନ 13 ଅଧ୍ୟାୟ ଆରମ୍ଭ କଲେ? ଏଥିରେ ଅର୍ଜୁନର କୌଣସି ସଂଶୟ ନାହିଁ କି ଅର୍ଜୁନର କୌଣସି ଜିଜ୍ଞାସା ନାହିଁ। 12 ଅଧ୍ୟାୟରେ ଅର୍ଜୁନର ସଂଶୟରୁ 12 ଅଧ୍ୟାୟ ଆରମ୍ଭ ହେଇଛି। 12 ଅଧ୍ୟାୟର ଆଧାର ହଉଛି ଅର୍ଜୁନର ସଂଶୟ। ଏବଂ ସତତ ୟୁକ୍ତାଇ ଭକ୍ତା ତ୍ୱାಂ ପର୍ୟୁପାସତେ ୟେ ଚାପ୍ୟକ୍ଷରମବ୍ୟକ୍ତಂ ତେଷାಂ କେ ଯୋଗ ବିତ୍ତମଃ। କିନ୍ତୁ 13 ଅଧ୍ୟାୟ କାହିଁକି ଆରମ୍ଭ ହେଲା? 13 ଅଧ୍ୟାୟର ପ୍ରୟୋଜନ କଣ? ଭଗବାନ ଭାଷ୍ୟକାର ତାଙ୍କ ଭାଷ୍ୟରେ ଲେଖୁଛନ୍ତି। ଶଙ୍କରାଚାର୍ଯ୍ୟ କଣ ଲେଖୁଛନ୍ତି? 13 ଅଧ୍ୟାୟକୁ ଆମେ ଟିକେ ଡିଟେଲ୍ସ ପଢିବା ଏବଂ ଡିପଲି ପଢିବା। କାହିଁକି ଦେଖନ୍ତୁ ଭଗବାନ ଭାଷ୍ୟକାର ଇଏ ହଉଛି ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଦ୍ଵାରା ଭଗବତ ଗୀତା ଉପରେ ଭାଷ୍ୟ। ଭଗବାନ ଭାଷ୍ୟକାର କହୁଛନ୍ତି 13 ଅଧ୍ୟାୟର ପ୍ରୟୋଜନ। ସପ୍ତମ ଅଧ୍ୟାୟେ ଭଗବାନ କହୁଛନ୍ତି, ସପ୍ତମ ଅଧ୍ୟାୟରେ ପ୍ରଭୁ ସୂଚିତ ଗୋଟେ ସୂଚନା ଦେଇଦେଲେ। ତେଣୁ 13 ଅଧ୍ୟାୟକୁ ସେ ସପ୍ତମ ଅଧ୍ୟାୟ ସହିତ ଯୋଡୁଛନ୍ତି। ସପ୍ତମ ଅଧ୍ୟାୟେ ସୂଚିତ, କଣ ସୂଚିତେ ନା ଦ୍ୱେ ପ୍ରକୃତି ଈଶ୍ୱରସ୍ୟ, ଈଶ୍ୱରସ୍ୟ ଦ୍ୱେ ପ୍ରକୃତି, ଈଶ୍ୱରଙ୍କର ଦୁଇ ପ୍ରକାର ପ୍ରକୃତି ବିଷୟରେ ପ୍ରଭୁ ସୂଚନା ଦେଇଥିଲେ। ଭଗବାନ କହୁଛନ୍ତି ଗୋଟେ ମୁଁ ଆଉ ଗୋଟେ ହେଲା ମୋର ଦି ପ୍ରକାର ପ୍ରକୃତି। କଣ କଣ ସେ ଦି ପ୍ରକାର ପ୍ରକୃତି ନା ଗୋଟେ ହେଲା ପରା ପ୍ରକୃତି ଆଉ ହେଲା ଅପରା ପ୍ରକୃତି। ଅପରା ପ୍ରକୃତି ହଉଛି କଣ ନା ଅପରା ପ୍ରକୃତି ହଉଛି ଯୋଉ ବସ୍ତୁ ଗୁଡାକ ସବୁ ଅଛି। ପରା ପ୍ରକୃତି ହଉଛି କଣ ନା ଏଇ ଯୋଉ ବ୍ୟକ୍ତି ଗୁଡାକ, ଜୀବ। ଭଗବାନ କହୁଛନ୍ତି ଏ ସମ୍ପୂର୍ଣ୍ଣ ଜଡ ବସ୍ତୁ ହଉଛି ମୋର ଅପରା ପ୍ରକୃତି। ତେଣୁ ଭକ୍ତର ଦୃଷ୍ଟି ହଉଛି ସବୁ ବସ୍ତୁ ହଉଛି ଭଗବାନଙ୍କର, ସବୁ ବ୍ୟକ୍ତି ହଉଛି ଭଗବାନ, ଏବଂ ବସ୍ତୁ ପ୍ରତି ସେ ସଦୁପଯୋଗ କରେ ଏବଂ ବ୍ୟକ୍ତିର ସେ ସେବା କରେ। କଣ ଆଶାରେ ଭାଷ୍ୟକାର ଭଗବାନ କହୁଛନ୍ତି ଦ୍ୱେ ପ୍ରକୃତି, ଗୋଟେ ହେଲା ପରା ପ୍ରକୃତି ଜୀବ, ଅପରା ପ୍ରକୃତି ଜଗତ। ଏବଂ ଶବ୍ଦ ଦେଖନ୍ତୁ, ପରା ପ୍ରକୃତି ଅପରା ପ୍ରକୃତି। ପରା ପ୍ରକୃତି ହଉଛି ଜୀବ, ଜୀବ ଭୂତା ମହାବାହୋ, ଜୀବ ଭୂତା ମହାବାହୋ ୟଦେ ଧାର୍ୟତେ ଜଗତ। ଇଏ ହଉଛି ଭଗବାନଙ୍କର ପରା ପ୍ରକୃତି, ଜୀବ ଆଉ ଜଗତ, ଜୀବ ଆଉ ଜଗତ, ପରା ଏବଂ ଅପରା। ଭଗବାନ କହୁଛନ୍ତି କଣ ସେ ନା ଅଷ୍ଟଧା ପରା ଅପରାହା। ଯୋଉ ଅପରା ପ୍ରକୃତି କି ସେ 8 ଭାଗରେ କହିଲେ। କଣ କଣ? ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଅହଙ୍କାର, ମହତତ୍ଵ, ଏଇ ସବୁ ମିଶିକିରି 8ଟା ହେଇଗଲା। ଅହଙ୍କାର ଇତି ଭୂମିରାପୋ ନଳ ବାୟୁ ଖମନ ବୁଦ୍ଧିରେବ ଚ ଅହଙ୍କାର ଇତି ୟୌ ମେ ଭିନ୍ନେ ପ୍ରକୃତି ଅଷ୍ଟଧା।
ସରଳ ରୂପରେ, ସଂକ୍ଷେପ ରୂପରେ, ଅପରା ପ୍ରକୃତି ହଉଛି ଜଡ ଜଗତ, ପରା ପ୍ରକୃତି ହଉଛି ଚେତନ ଜୀବ। ସଂସାର ହେତୁ, ଇଏ ହଉଛି ସଂସାର ଜଗତର କାରଣ। ପରାଚ ଅନ୍ୟ ଜୀବ। ଏଇ ଯୋଉ ଦିଟା କଥା ଭଗବାନ ସପ୍ତମ ଅଧ୍ୟାୟରେ କହିଥିଲେ, ବର୍ତ୍ତମାନ ସେଇ ଦିଟା କଥା ଏଠି ଆଲୋଚନା କରାଯିବ। କଣ ନା ୟାଭ୍ୟାମ ପ୍ରକୃତି ଜଗତ ସ୍ଥିତି ଉତ୍ପତ୍ତି ବିଲୁପ୍ତି ହେତୁ। ଜଗତ ଉତ୍ପତ୍ତି, ଜଗତ ସ୍ଥିତି, ଜଗତ ବିଲୁପ୍ତି। ଜଗତ ଉତ୍ପତ୍ତି, ଜଗତ ସ୍ଥିତି, ଜଗତ ବିଲୁପ୍ତି ପ୍ରତିପଦ୍ୟତେ। ଏଇଠି ତାକୁ ହିଁ ଭଗବାନ ଏଇଠି କ୍ଷେତ୍ର କ୍ଷେତ୍ରଜ୍ଞ ଲକ୍ଷଣ ନିରୂପଣ। ଏଠି ଯୋଉଟାକୁ ପରାପରା କହିଲେ, ଏଠି ତାକୁ କ୍ଷେତ୍ର କ୍ଷେତ୍ରଜ୍ଞ କହୁଛନ୍ତି। ତାର 13 ଅଧ୍ୟାୟର ପ୍ରୟୋଜନ କଣ ନା ଇଏ ହଉଛି 13 ଅଧ୍ୟାୟର ପ୍ରୟୋଜନ। ଈଶ୍ୱରସ୍ୟ ତତ୍ତ୍ୱ ନିର୍ଦ୍ଧାରଣ ଅର୍ଥମ କ୍ଷେତ୍ର ଅଧ୍ୟାୟ ଆରଭ୍ୟତେ। ଇଏ ଲାଇନଟା ହଉଛି ଇମ୍ପୋର୍ଟାଣ୍ଟ। ଈଶ୍ୱରସ୍ୟ ତତ୍ତ୍ୱ ନିର୍ଦ୍ଧାରଣାର୍ଥମ, ଈଶ୍ୱରଙ୍କୁ ପରୋକ୍ଷ ଭାବରେ ଜାଣିବା ହଉଛି ଗୋଟେ କଥା। ଈଶ୍ୱରସ୍ୟ ତତ୍ତ୍ୱ, ଈଶ୍ୱରସ୍ୟ ତତ୍ତ୍ୱ ନିର୍ଦ୍ଧାରଣାର୍ଥମ କ୍ଷେତ୍ର ଅଧ୍ୟାୟ ଆରଭ୍ୟତେ। ଜଣେ ସାଧାରଣ ବ୍ୟକ୍ତିର ଅନୁଭୂତି ହଉଛି କଣ ନା ଦେହେ ଆତ୍ମବୁଦ୍ଧି, ଜଗତି ସତ୍ୟବୁଦ୍ଧି, ଈଶ୍ୱରେ ଭିନ୍ନତ୍ୱ ବୁଦ୍ଧି। ତିନିଟା ଜିନିଷ। ଶରୀରରେ ଆତ୍ମବୁଦ୍ଧି, ସୃଷ୍ଟିରେ ସତ୍ୟବୁଦ୍ଧି, ଈଶ୍ୱରରେ ଭିନ୍ନତ୍ୱ ବୁଦ୍ଧି। କୋଉଠି ଅଛନ୍ତି ମୁଁ ଜାଣିନି, ଅଛନ୍ତି ତ ଭିନ୍ନ। ଈଶ୍ୱରଙ୍କ ଠାରେ ଭିନ୍ନତ୍ୱ ବୁଦ୍ଧି, ସୃଷ୍ଟିରେ ସତ୍ୟ ବୁଦ୍ଧି, ଶରୀରରେ ଆତ୍ମବୁଦ୍ଧି। ଇଏ ହଉଛି ସାଧାରଣ ବ୍ୟକ୍ତିର ଜୀବନ ଯାପନ। ଭଗବାନ କହୁଛନ୍ତି ଈଶ୍ୱରସ୍ୟ ତତ୍ତ୍ୱ ନିର୍ଦ୍ଧାରଣାର୍ଥମ କ୍ଷେତ୍ରାଧ୍ୟାୟ ଆରମ୍ଭତେ। ଆଚ୍ଛା, ଯଦି ଏହାର ବିଚାର କରା ନଯାଏ କଣ ଅସୁବିଧା ହବ? ଠିକ ଅଛି, ଆପଣ ଯୋଉଟା କହିଲେ ଠିକ। କଣ କହିଲେ? ଈଶ୍ୱରସ୍ୟ ତତ୍ତ୍ୱ ନିର୍ଦ୍ଧାରଣ ଅର୍ଥମ କ୍ଷେତ୍ର ଅଧ୍ୟାୟ ଆରମ୍ଭତେ। କୌଣସି ବ୍ୟକ୍ତି ଏଇ ସତ୍ୟକୁ ଅସ୍ୱୀକାର କରିପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ତିନିଟା ଜିନିଷକୁ ଅନୁଭବ କରୁଛି। ପ୍ରଥମ ଅନୁଭୂତି, ମୁଁ ଅଛି, ମୁଁ ଅଛି। ଏ ଯୋଉ ମୁଁ ଅଛି, ଅହମ ଅସ୍ମି, ଏଇ ଅନୁଭୂତିକୁ କୁହାଯାଏ ଜୀବ। ଦ୍ୱିତୀୟ ଅନୁଭୂତି ହଉଛି ମୋ ସାମ୍ନାରେ ଗୋଟେ ଜଗତ ଅଛି, ମୋ ସାମ୍ନାରେ ଗୋଟେ ଜଗତ ଅଛି। ଠିକ ନା ଭୁଲ? ତୃତୀୟ ଅନୁଭୂତି ହଉଛି ଯେ ଜୀବ ଏବଂ ଜଗତ ଉପରେ ଜଣଙ୍କର ଶାସନ ଚାଲିଛି, ଶାସନ ଚାଲିଛି, ତାକୁ ଆମେ ଦେଖିପାରୁନେ, କିନ୍ତୁ ଶାସନକୁ ଦେଖୁଛେ। କଣ ଶାସନ ନା ସକାଳୁ ମୁଁ ଯୋଉ ଯୋଜନା କରିଥାଏ, ସନ୍ଧ୍ୟା ବେଳକୁ ଶୋଇଲା ବେଳକୁ ମୋ ଯୋଜନା ଅନୁସାରେ ସବୁ କାମ ହୁଏନି। ମୁଁ ଚାହିଁଲେ ମଧ୍ୟ କିଛି କାମ ହେଇପାରେନି, ମୁଁ ନ ଚାହିଁଲେ ମଧ୍ୟ କିଛି କାମ ହୁଏ। କିଏ ସେ ପ୍ରତିରୋଧ କରୁଛି, କିଏ ସେ ଶାସନ କରୁଛି, ତାକୁ କିଏ କହିଲା? ଈଶ୍ୱର। କୋଉଠି ପ୍ରଭୁ ଅଛନ୍ତି? ସ୍ୱର୍ଗରେ। କେମିତି ସେ କେଉଁଠି ଅଛନ୍ତି ମୁଁ ଜାଣିନି, କିନ୍ତୁ ପ୍ରଭୁ ଅଛନ୍ତି। ଅବିଚଳିତ ଆସ୍ଥା, ବିକଳ୍ପ ରହିତ ବିଶ୍ୱାସ। କୌଣସି ବ୍ୟକ୍ତି ଏ ତିନିଟା ସତ୍ୟକୁ ଅସ୍ୱୀକାର କରିପାରିବ। ମୋ ଶରୀର, I am receiver ନା I am chooser? ମୋ ପରିବାର ମୁଁ ରିସିଭ କରିଛି ନା ଚୁଜ କରିଛି?
ତେଣୁ ସିଦ୍ଧାନ୍ତ ହଉଛି, world is governed by cause and effect theory. God is governor. ପ୍ରଭୁଙ୍କର ଶାସନ ଚାଲିଛି କାହା ଉପରେ? ଜୀବ ଉପରେ ଆଉ ଜଗତ ଉପରେ। ଜଗତ କଣ? ଜଗତ କଣ? ସମଷ୍ଟି ଜୀବ ମାନଙ୍କର କର୍ମର ଫଳ ହଉଛି ଜଗତ। ଆଜ୍ଞା, ଜଗତ କଣ? ଜୀବର କର୍ମର ଫଳ ହଉଛି ଜଗତ। ଶୁଭ ଅଶୁଭ କର୍ମକୁ ଆଧାର କରି କର୍ମ ଫଳ ଦାତା ଈଶ୍ୱର ନ୍ୟାୟପୂର୍ବକ, ଦୟାପୂର୍ବକ, ବ୍ୟବସ୍ଥା ପୂର୍ବକ ପ୍ରଭୁ ମତେ କର୍ମ ଫଳ ଦେଇଛନ୍ତି। ଆଜ୍ଞା, ତିନିଟା ଜିନିଷ, ନ୍ୟାୟ, ଅନ୍ୟାୟ ହେଇନାହିଁ। ବେଳେ ବେଳେ ଆମ ମନକୁ ବହୁତ ବାଧେ, ମୋ ପ୍ରତି ଅନ୍ୟାୟ ହେଇଛି, ଘଟୁଥିବା ଘଟଣାକୁ ମୁଁ ସ୍ୱୀକାର କରିପାରେନି, ପ୍ରତିରୋଧ କରେ। ମୁଁ ଯାହା ନ ପାଇବା କଥା ମତେ ମିଳୁଛି, ମୁଁ ଯାହା ପାଇବା କଥା ଇଏ ଅସମ୍ଭବ। ନ୍ୟାୟ। ଦ୍ୱିତୀୟରେ ବିବଶତା। ବିବଶତା ମାନେ ନବାକୁ ବାଧ୍ୟ। ଏକରେ ନ୍ୟାୟ, ଦ୍ୱିତୀୟରେ ବିବଶତା, ତୃତୀୟରେ ହଉଛି ଦୟା। କର୍ମର ଫଳ ହଉଛି ଜଗତ, ଜୀବର କର୍ମର ଫଳ ହଉଛି ଜଗତ। ଜଗତ ନିର୍ମାଣର ପ୍ରୟୋଜନ ହଉଛି ଭୋଗ ଆଉ ଅପଭର୍ଗ, ଦିଟା ପାଇଁ ଜଗତ ତିଆରି ହେଇଛି। ଅଭ୍ୟୁଦୟ ଏବଂ ନିଶ୍ରେୟସ ପାଇଁ ଜଗତ ତିଆରି ହେଇଛି। ଶଙ୍କରାଚାର୍ଯ୍ୟ ଆଉ କଣ କହୁଛନ୍ତି? ଶଙ୍କରାଚାର୍ଯ୍ୟ, ଯଦି ଜଣେ ବ୍ୟକ୍ତିର ବିବେକ ନ ହୁଏ, ସେ ବାରମ୍ବାର ଅସୁବିଧାରେ ପଡିବ। ଏଇ ଲାଇନ, ଈଶ୍ୱରସ୍ୟ ତତ୍ତ୍ୱ ନିର୍ଦ୍ଧାରଣାର୍ଥಂ କ୍ଷେତ୍ର ଅଧ୍ୟାୟ ପ୍ରାରଭ୍ୟତେ। ତାପରେ ନେକ୍ସଟ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ସାଧାରଣ ଜୀବ ର କର୍ମର ଫଳ ହଉଛି ଜଗତ। କର୍ମଫଳ ଦାତା ହେଲେ ଈଶ୍ୱର। ନ୍ୟାୟପୂର୍ବକ, ଦୟାପୂର୍ବକ, ବିବଶତା ପୂର୍ବକ ଜଗତ ଆମକୁ ମିଳିଛି। ଭଗବାନ କହୁଛନ୍ତି, ଦେହେ ଆତ୍ମବୁଦ୍ଧି ଜଗତି ସତ୍ୟ ବୁଦ୍ଧି ଈଶ୍ୱରେ ଭିନ୍ନତ୍ୱ ବୁଦ୍ଧି, ଏକୁ କୁହାଯାଏ ଅବିବେକ। ବର୍ତ୍ତମାନ ମୁଁ ଯାହା ପଢୁଛି ଟିକେ ଆପଣ ଧ୍ୟାନ ଦେଇକିରି ଶୁଣ, ମନ ଦେଇକିରି ନୁହେଁ, ଧ୍ୟାନ ଦେଇ। ମନ ଦେଇକିରି ଶୁଣିବା ଅଲଗା, ଧ୍ୟାନ ଦେଇକିରି ଶୁଣିବା ଅଲଗା। ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ କଣ? ଦେହ ଆଦିଷୁ, ପ୍ରଥମେ କୁହାଗଲା ଦେହ, ତାପରେ ଆଦି। ଆଦି ମାନେ ପ୍ରାଣ, ଅନ୍ତଃକରଣ, ଅହଙ୍କାର। ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ। କଣ କଲେ ଗୋଟେ ଦେହ ଆଦି, ଆଦି ମାନେ ପ୍ରାଣ, ଅନ୍ତଃକରଣ, ଅହଙ୍କାର। ଆଦିଷୁ ଆତ୍ମବୁଦ୍ଧି। ଯଦି ତୁ ଏଥିରେ ଆତ୍ମବୁଦ୍ଧି ରଖିଦେଲୁ, କୋଉଥିରେ? ଅନ୍ନମୟ କୋଷରେ, ପ୍ରାଣମୟ କୋଷରେ, ମନମୟ କୋଷରେ, ବିଜ୍ଞାନମୟ କୋଷରେ। ଦେହ ଆଦିଷୁ ଆତ୍ମବୁଦ୍ଧି ଅବିଦ୍ୱାନ, ତାକୁ କୁହାଯାଏ ଅବିବେକ। ଅବିବେକର ପରିଣାମ ହଉଛି ଦେହରେ ଆତ୍ମବୁଦ୍ଧି। ଆଉ ଯଦି ଦେହରେ ଆତ୍ମବୁଦ୍ଧି ହେଲା, ଶରୀରରେ ଯଦି ଅହଙ୍କାର ରହିଲା, ସୃଷ୍ଟିରେ ମମତା ରହିବ। କଣ? ରାଗ ଦ୍ୱେଷାଦି ପ୍ରୟୁକ୍ତ। ସେକେଣ୍ଡ ଲାଇନ, ଫାର୍ଷ୍ଟ ଷ୍ଟେପ ହେଲା କଣ? ଦେହ ଆଦିଷୁ ଆତ୍ମବୁଦ୍ଧି। ସେକେଣ୍ଡ କଣ? ସେକେଣ୍ଡ ହଉଛି ରାଗ ଦ୍ୱେଷାଦି ପ୍ରୟୁକ୍ତ। ଦ୍ୱିତୀୟରେ କଣ ଭଗବାନ ଭାଷ୍ୟକାର କହୁଛନ୍ତି? ଥରେ ଯଦି ଦେହରେ ଆତ୍ମବୁଦ୍ଧି ଆସିଗଲା, ଏ ସୃଷ୍ଟିରେ ତାକୁ କିଛି ବସ୍ତୁ ପ୍ରିୟ ଲାଗିବ, ଆଉ କିଛି ବସ୍ତୁ ଅପ୍ରିୟ ଲାଗିବ। କିଛି ବ୍ୟକ୍ତି ପ୍ରିୟ ଲାଗିବେ, କିଛି ବ୍ୟକ୍ତି ଅପ୍ରିୟ ଲାଗିବେ। ରାଗ ଦ୍ୱେଷାଦି ପ୍ରୟୁକ୍ତ, ଏବଂ ଯୋଉଟା ତାକୁ ପ୍ରିୟ ଲାଗିବ ତାକୁ ସେ ଗ୍ରହଣ କରିବ ଅଧିକା, ଯୋଉଟା ତାକୁ ଅପ୍ରିୟ ଲାଗିବ ତାକୁ ସେ ତ୍ୟାଗ କରିବ। ଶଙ୍କରାଚାର୍ଯ୍ୟ କହୁଛନ୍ତି ତା ଜୀବନଟା ଏଇଭଳିଆ ହେଇଯିବ, ରାଗ ଅନୁସାରେ ଗ୍ରହଣ, ଦ୍ୱେଷ ଅନୁସାରେ ବିସର୍ଜନ। ମୁଁ ତାଙ୍କ ଘରକୁ ଯାଉନି, ତାର ମୋର କଥା ହଉନି, କାହିଁକି କଥା ହଉନୁ, କାହିଁକି ଯାଉନୁ? ଭଗବାନ କହିଲେ ଏଇ ଦିଟା ଯେମିତି ନ ରହୁ, ଯାହା ଆମେ ଗ୍ରହଣ କରୁଛେ ଗ୍ରହଣ ପଛରେ ରାଗ ନ ରହୁ, ଯାହା ଆମେ ଛାଡୁଛେ ତା ପଛରେ ଦ୍ୱେଷ ନ ରହୁ। କଣ ହବ ନା, ଥରେ ଯଦି ଶରୀରରେ ଆତ୍ମବୁଦ୍ଧି ରହିଲା, ସେ ଜ୍ଞାନେନ୍ଦ୍ରିୟରେ ଯାହା ଗ୍ରହଣ କରିବ ରାଗ ପୂର୍ବକ ଗ୍ରହଣ କରିବ, ଏବଂ କର୍ମେନ୍ଦ୍ରିୟରେ ଯାହା ତ୍ୟାଗ କରିବ ଦ୍ୱେଷ ପୂର୍ବକ ତ୍ୟାଗ କରିବ। କଣ ହବ? ଧର୍ମ ଅଧର୍ମ ଅନନୁଷ୍ଠାନ, ଆଉ ତା ଜୀବନରେ ଧର୍ମ ଅଧର୍ମର ଅନୁଷ୍ଠାନ ହବ ନାହିଁ। ଆଉ ତା ଜୀବନରେ ଧର୍ମ ଅଧର୍ମ, ଧର୍ମ ମାନେ ଧର୍ମ ଅନୁସାରେ ଗ୍ରହଣ, ଅଧର୍ମ ଅନୁସାରେ ପରିତ୍ୟାଗ। ଯଦି ସେ ଭୁଲ କରୁଛି, ଯଦି ବିଦୁର ସେ ଛାଡିକି ପଳେଇଲେ ଦୁର୍ଯ୍ୟୋଧନକୁ, ସେ ଛାଡିକି ପଳେଇଲେ ଧୃତରାଷ୍ଟ୍ରକୁ, ସେ ଅଧର୍ମ କରୁଛନ୍ତି ବୋଲି ତାଙ୍କୁ ସେ ଛାଡିକି ପଳେଇଲେ, ସେ ଦ୍ୱେଷ କରିକିରି ଛାଡିକି ଯାଇନାହାନ୍ତି। ଫରକ ଦେଖ, ତିନିଟା କଥା ଭଗବାନ ଭାଷ୍ୟକାର ଏଠି କହିଲେ। ନମ୍ବର 1, ଦେହେ ଆତ୍ମବୁଦ୍ଧି। ନମ୍ବର 2, ଜଗତି ସତ୍ୟ ବୁଦ୍ଧି। ନମ୍ବର 3, ଧର୍ମ ଅଧର୍ମର ଲୋପ ପାଇଯିବ, ରାଗ ଅନୁସାରେ ଗ୍ରହଣ, ଦ୍ୱେଷ ଅନୁସାରେ। ତାପରେ କଣ ହବ ନା, ଜାୟତେ ମ୍ରିୟତେ ଇତି ଅବଗମ୍ୟତେ। ଏଇଭଳିଆ ଯୋଉ ଜୀବନ, ତାର ଜନ୍ମର ପରିଅବସାନ ହଉଛି ମୃତ୍ୟୁ, ଏବଂ ମୃତ୍ୟୁର ପରିଅବସାନ ହଉଛି ଜନ୍ମ। ଚାରିଟା ଜିନିଷ ଏଠି କୁହାଗଲା, ତିନିଟା ଜାଗାରେ ଆଉ ଗୋଟେ ଯୋଡ଼ିଦବ। ପ୍ରଥମେ କଣ କୁହାଗଲା? ଦେହରେ ଆତ୍ମବୁଦ୍ଧି, ଶରୀରରେ ଆତ୍ମବୁଦ୍ଧି, ସୃଷ୍ଟିରେ ରାଗ ଦ୍ୱେଷ। ଠିକ ଭୁଲ ଡାକ୍ତର ମନା କରିଛି ଯେ ଡାଇବେଟିସ୍ ହେଇଛି, ଆପଣ ମିଠା ଖାଇବନି, ଏଇଟା ହେଲା ଠିକ, ମିଠାକୁ ମୁଁ ଛାଡିଦେବି, ମିଠାକୁ ତ୍ୟାଗ କରିବି। ଯାହା ମୁଁ ଛାଡୁଛି ସେଟା ଅଧର୍ମ ହେଇଥିବା ଦରକାର, ଯାହା ମୁଁ ଗ୍ରହଣ କରୁଛି ଏଟା ଧର୍ମ ହେଇଥିବା ଦରକାର। ଜାୟତେ ମ୍ରିୟତେ, ଜାୟତେ ମାନେ ଜନ୍ମ, ମ୍ରିୟତେ ମାନେ ମୃତ୍ୟୁ। ସେଇଭଳିଆ ବ୍ୟକ୍ତିର ଜନ୍ମର ପର୍ଯ୍ୟବସାନ ହଉଛି ମୃତ୍ୟୁ, ଆଉ ମୃତ୍ୟୁର ପର୍ଯ୍ୟବସାନ ହଉଛି ଜନ୍ମ। ସେ ଜନ୍ମ ହେଇଛି ମରିବ ବୋଲି, ସେ ମରୁଛି ଜନ୍ମ ହବ ବୋଲି। ଦେଖନ୍ତୁ ଦି ଲାଇନରେ କେତେ କଥା କୁହାଯାଉଛି। ହେଲା ଆଭାସ, ଶଙ୍କର ଭାଷ୍ୟର ଆଭାସ। ତା ୟାର ଉଲ୍ଟା କଣ ହବ? ୟାର ଉଲ୍ଟାଟା କଣ ହବ ଦେଖନ୍ତୁ। ଦେହାଦି ବ୍ୟତିରିକ୍ତ, ଯାହାର ବିବେକ ହେଇଗଲା, ଦେହାଦି ବ୍ୟତିରିକ୍ତ, ଶରୀର ମୁଁ ନୁହେଁ କି ଶରୀର ମୋର। ଆଜ୍ଞା, I am not body, I have not body, this is body. ଏତିକି ଯାହାର ବିବେକ ହେଇଗଲା, ଏତିକି ଯାହାର ଜ୍ଞାନ ହେଇଗଲା, ଡିସ୍କ୍ରିମିନେଟିଭ ଅଣ୍ଡରଷ୍ଟାଣ୍ଡିଂ ଯାହାର ହେଇଗଲା, ବିବେକ ଜ୍ଞାନ ଯାହାର ହେଇଗଲା, ରାଗ ଦ୍ୱେଷାଦି ପ୍ରହଣାୟ, ଆଉ ସେ ରାଗ ଦ୍ୱେଷ ତାର ଧର୍ମାଧର୍ମ କ୍ଷିବେ, ଏବଂ ଧୀରେ ଧୀରେ ସେ ଧର୍ମ ଅନୁସାରେ ଗ୍ରହଣ କରିବ, ପ୍ରବୃତ୍ତି ଧର୍ମ ଅନୁସାରେ, ନିବୃତ୍ତି। ଗୋଟିଏ ଜିନିଷକୁ ଧ୍ୟାନ ଦବା, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ସମୟରେ ଗୋଟେ ହେଲା ଲାଇକ୍ ଆଣ୍ଡ ଡିସଲାଇକ୍, ଗୋଟେ ହେଲା ରାଇଟ୍ ଆଣ୍ଡ ରଙ୍ଗ। ଯାହା ମୁଁ କରୁଛି ଯେମିତି ରାଗ ଅନୁସାରେ ନ କରି, ଯାହା ମୁଁ ନ କରୁଛି ଯେମିତି ଦ୍ୱେଷ ଅନୁସାରେ ନ କରି, ତାପରେ ଭଗବାନ ଭାଷ୍ୟକାର କହୁଛନ୍ତି, ମୁଚ୍ୟତେ ଭବ ବନ୍ଧନା, ସିଏ ମୁକ୍ତ ହେଇଯାଏ, ସିଏ ମୁକ୍ତ ହେଇଯାଏ। ଇତି ନ କେନାଚିତ ନ୍ୟାୟତଃ, ଦୁନିଆରେ କାହାର ଶକ୍ତି ନାହିଁ ଯୁକ୍ତି ଦ୍ଵାରା ଏକୁ କାଟିଦବ। ଇତି ନ କେନଚିତ, ନ କେନଚିତ ମାନେ କୌଣସି ବ୍ୟକ୍ତି ଏକୁ କାଟି ଦେଇ ପାରିବେ ନାହିଁ, କୌଣସି ବ୍ୟକ୍ତି ଏକୁ କାଟି ପାରିବେ ନାହିଁ। ଅବିବେକୀର ଜୀବନ ବିବେକୀର ଜୀବନ, ବିବେକୀର ଜୀବନ ହଉଛି ତାକୁ ମୁକ୍ତି ଆଡକୁ। ତାପରେ ଆସି ଏଇ ଚାରିଟା କଥା କୁହା। ନ କେନଚିତ ଶକ୍ୟମ ନ୍ୟାୟତ, ନ୍ୟାୟତ ମାନେ ଯୁକ୍ତି, ଏ ଯୁକ୍ତିକୁ କୌଣସି ବ୍ୟକ୍ତି କାଟି ପାରିବ ନାହିଁ। ବର୍ତ୍ତମାନ 13 ଅଧ୍ୟାୟକୁ ଆମେ ଯିବା। ଇଏ ହେଲା ପୂର୍ବର ଭାଷ୍ୟ, ପୂର୍ବର ଭାଷ୍ୟ ମଝିରେ ମଝିରେ ଯୋଉ ଶ୍ଲୋକରେ ଦରକାର ଆମେ ଟିକେ ଦେଖିବା। 13 ଅଧ୍ୟାୟକୁ ବିଷୟ ଅନୁସାରେ ତିନି ଭାଗରେ ବର୍ଗୀକରଣ କରାଯାଇଛି। ଗୋଟେ ହଉଛି 1ରୁ 18, ଆଉ ଗୋଟେ ହେଲା 19ରୁ 23, ହେଲା 24ରୁ 34। ବିଷୟ ଅନୁସାରେ 13 ଅଧ୍ୟାୟକୁ ତିନି ଭାଗରେ ବର୍ଗୀକରଣ କରାଯାଇଛି। ପ୍ରଥମ ବର୍ଗୀକରଣ ହଉଛି 1ରୁ 18। 1ରୁ 18 ହଉଛି କ୍ଷେତ୍ର କ୍ଷେତ୍ରଜ୍ଞ ବିବେକ। 19ରୁ 23 ହଉଛି ପ୍ରକୃତି ପୁରୁଷ ବିବେକ। ଯାହାକୁ କ୍ଷେତ୍ର କୁହାଯାଇଛି ସେଠି ତାକୁ କୁହାଯାଇଛି ପ୍ରକୃତି, ଯାହାକୁ କ୍ଷେତ୍ରଜ୍ଞ କୁହାଯାଇଛି ତାକୁ କୁହାଗଲା ପୁରୁଷ। ଏଠି ପ୍ରକୃତି ପୁରୁଷ ମାନେ ସାଂଖ୍ୟ ଦର୍ଶନ ଅନୁସାରେ ବିବେକ। ତାପରେ 24 ନମ୍ବର ଶ୍ଲୋକରୁ 34 ନମ୍ବର ଶ୍ଲୋକ ହଉଛି ସାଧନା ଏବଂ ସିଦ୍ଧି। ଜଣେ ବ୍ୟକ୍ତି ଯଦି ଏ ପ୍ରକ୍ରିୟାକୁ ପ୍ରୟୋଗ କରିବ ତାର ପରିଣାମ କଣ, ତାକୁ ଭଗବାନ କହୁଛନ୍ତି 34 ନମ୍ବର ଶ୍ଲୋକ କହୁଛନ୍ତି। ଏବଂ ଶେଷରେ ଭଗବାନ କହୁଛନ୍ତି ଏବଂ ଦୃଷ୍ଟାନ୍ତ ଦଉଛନ୍ତି ଯେ କ୍ଷେତ୍ର ହଉଛି ଦୃଶ୍ୟ, କ୍ଷେତ୍ର ହଉଛି ଦୃଶ୍ୟ, କ୍ଷେତ୍ରଜ୍ଞ ହଉଛି ଦ୍ରଷ୍ଟା। ସାଧାରଣ ବ୍ୟକ୍ତିର ଅନୁଭବ ହଉଛି କଣ ନା କ୍ଷେତ୍ର ହଉଛି ଭୋଗ୍ୟ ଆଉ ମୁଁ ହଉଛି ଭୋକ୍ତା। ଅବିବେକୀ ପାଇଁ କ୍ଷେତ୍ର ହଉଛି ଭୋଗ୍ୟ ବସ୍ତୁ ଆଉ ମୁଁ ହେଲି ଭୋକ୍ତା। ଭୋକ୍ତା ଆଉ ଭୋଗ୍ୟ ବସ୍ତୁ ଅବିବେକୀ ପାଇଁ। ବିବେକ ହେଇଯିବ, ତାର ଜାଗ୍ରତ ହେଇଯିବ, ମୁଁ ଭୋକ୍ତା ନୁହେଁ କି ଶରୀର ଭୋଗ ବସ୍ତୁ ନୁହେଁ, ମୁଁ ଦ୍ରଷ୍ଟା, ଶରୀର ହଉଛି ଦୃଶ୍ୟ। ସେ ମୋ ଶରୀର ବି, ସେ ମାଛର ବି, ସେ କୁକୁଡ଼ାର ବି, ସେ ଛେଳିର। ଇଏ ହଉଛି 13 ଅଧ୍ୟାୟ, ଇଏ ହଉଛି 13। ଏବଂ 13 ଅଧ୍ୟାୟରେ ଯୋଉ ପ୍ରଥମ ବିଷୟ ଯାହା 1 ନମ୍ବର ଶ୍ଲୋକରୁ ଆରମ୍ଭ ହେଇକି 18 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କ୍ଷେତ୍ର କ୍ଷେତ୍ରଜ୍ଞ। ଏବଂ ପ୍ରଥମ ଶ୍ଲୋକ 13 ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ କହିଛନ୍ତି କ୍ଷେତ୍ରର ଲକ୍ଷଣ କଣ ଏବଂ କ୍ଷେତ୍ରଜ୍ଞର ଲକ୍ଷଣ କଣ। ତାପରେ ଭଗବାନ ତାକୁ ବୁଝେଇଛନ୍ତି। ଇଏ ହଉଛି ଆମେ ଆସନ୍ତା ମାସରେ ପ୍ରବେଶ। କ୍ଷେତ୍ର ଯାହା କ୍ଷୟ ହୁଏ ତାକୁ କ୍ଷେତ୍ର କୁହାଯାଏ। ପାଣି ଗ୍ଲାସରେ ରଖିଲେ ସନ୍ଧ୍ୟା ବେଳକୁ କିଛି ପାଣି କମି ଯାଇଥିବ, ସେମିତି ଶରୀର ସନ୍ଧ୍ୟା ବେଳକୁ ବି ଗୋଟେ ଘଣ୍ଟା ମାନେ ଘଣ୍ଟାଟେ ଆୟୁଷ ଗଲା। ଯାହା କ୍ଷୟ ହୁଏ ତାକୁ କ୍ଷେତ୍ର କୁହାଯାଏ। କ୍ଷେତ୍ରಂ ଜାନାତି ଇତି କ୍ଷେତ୍ରଜ୍ଞ। କ୍ରମଶଃ ଅଧ୍ୟୟନ କରିବା, ପ୍ରବେଶ କରିବା, ବିଶେଷ କରି ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟକୁ ଆଧାର କରିକି ଦେଖିବା। ଶ୍ରୀ ଶ୍ରୀ।
ନମସ୍କାର।